ସ୍ୱପ୍ନା ସ୍ୱତନ୍ତ୍ରକୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ପୁଣି ସକ୍ରିୟ ହେଲେ ଚାଷୀ ନେତା ରାକେଶ ଟିକାୟତ। ୟୁପି ମୁଜାଫରନଗରରେ ବିଭିନ୍ନ ଚାଷୀ ସଂଗଠନର ନେତା ଏକାଠି ହୋଇ ଚାଷୀ ମହାପଞ୍ଚାୟତ କରିଛନ୍ତି। ଏହି ସମାବେଶ ଜରିଆରେ ଶାସକ ଦଳ ବିଜେପିକୁ ଆଗାମୀ ଦିନରେ ଘେରିବା ପାଇଁ ଚାଷୀମାନେ ଏକ ବଡ଼ ପ୍ରସ୍ତୁତି କରୁଛନ୍ତି। ଆଗକୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଅନ୍ୟାନ୍ୟ ନିର୍ବାଚନ ରହିଛି। କୃଷି ଆଇନ ତଥା ସେମାନଙ୍କର ସମସ୍ତ ଦାବି ପୂରଣ କରିବାକୁ ଚାଷୀମାନେ ଏଠାରେ ଦାବି କରିଛନ୍ତି। ଏହା ସହିତ ଚଳିତ ମାସ 27ରେ ଭାରତ ବନ୍ଦ ଡାକରା ଦେଇଛି ଚାଷୀ ସଂଗଠନ। ଏହି ବନ୍ଦରେ ଦିନସାରା ଟ୍ରେନ୍ ଏବଂ ବସ୍ ଯାତ୍ରା ବନ୍ଦ ରହିବ ବୋଲି ଚାଷୀ ନେତା କହିଛନ୍ତି। ତେବେ ସବୁଠୁ ରୋଚକ କଥା କି କୃଷି ବିଲ୍ ସଂଶୋଧନ ପାଇଁ ହେଉଥିବା ଏହି ବିଶାଳ ମହାପଞ୍ଚାୟତ ଚାଷୀ ଆଇନ ଉପରେ ଆଲୋଚନା ପରିବର୍ତ୍ତେ ସରକାର ବିରୋଧୀ ନାରାବାଜି କରିବାରେ ବ୍ୟସ୍ତ ରହିଛି। ଏହାକୁ ନେଇକି ସଂଗଠନ ନିଜର ଲକ୍ଷ୍ୟ ଭୁଲିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଇନପୁଟ୍ କୋଅର୍ଡିନେଟର ଦୀପ୍ତି। ତେବେ ଦୀପ୍ତି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା ଯେଉଁ ଏଭଳି ଏକ ମହାପଞ୍ଚାୟତ ଆୟୋଜନ କରାଯାଉଛି ଏବଂ ସେଠାରେ ତାଙ୍କର ସାଧାରଣ ଯାହା ଦାବି ହେବା କଥା ଚାଷୀ ଆଇନକୁ ସଂଶୋଧନ କରିବା ନେଇ କିମ୍ବା ପରିବର୍ତ୍ତନ କରିବା ନେଇକି, ତା ପରିବର୍ତ୍ତେ ଅନ୍ୟ ସବୁ କାମ ହେଉଛି, ରାଜନୀତି ଆଡ଼କୁ ମଙ୍ଗ ନେଲେଣି କି ରାକେଶ ଟିକାୟତ?
ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ଯେଉଁ ଚାଷୀ ଆନ୍ଦୋଳନ ବର୍ତ୍ତମାନ ଗୋଟିଏ ଶୀର୍ଷକୁ ପହଞ୍ଚାଇବା ପାଇଁ ରାକେଶ ଟିକାୟତ ଯେଉଁଭଳି ଭାବେ ଆକ୍ସନ୍ ମୋଡ଼କୁ ଆସିଛନ୍ତି, କେଉଁଠି ନା କେଉଁଠି ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଚିନ୍ତାରେ ପକାଇଛି। ତାର କାରଣ ହେଉଛି ବିଜେପିର ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି ପିଲିଭିଟରୁ ବରୁଣ ଗାନ୍ଧୀ, ସେ ଗୋଟିଏ କଥା କହିଛନ୍ତି, ଯେଉଁ ଚାଷୀମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି ଏବଂ ସେ ଆନ୍ଦୋଳନର କିଛି ନା କିଛି ବାସ୍ତବତା ଅଛି, ଏବଂ ଯେଉଁଭଳି ଭାବେ କେନ୍ଦ୍ର ସରକାର ତରବରିଆ ଭାବେ ଯେଉଁ କୃଷି ଆଇନଟିକୁ ପାରିତ କରିଦେଲେ ଏବଂ ରାଷ୍ଟ୍ରପତିଙ୍କ ମୋହର ଲାଗି ବର୍ତ୍ତମାନ ଆଇନରେ ପରିଣତ ହୋଇଛି, ଏହାକୁ କେଉଁଠି ନା କେଉଁଠି ଏହା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଲୋକସଭା ହେଉ ବା ରାଜ୍ୟସଭା ହେଉ ଆ ଉପରେ ଆଲୋଚନା କରିବାର ଥିଲା। କିନ୍ତୁ ଯେଉଁଭଳି ଭାବେ କେନ୍ଦ୍ର ସରକାର ଆକୁ ଗୋଟିଏ ମନମୁଖୀ ଭାବେ ଏଇ ଗୋଟେ ଆଇନ ପ୍ରଣୟନ କଲେ, କେଉଁଠି ନା କେଉଁଠି ଚାଷୀମାନଙ୍କର ସ୍ୱାସ୍ଥ୍ୟ ଏଥିରେ ହାନି ହେଉଛି। ଏହାର କାରଣ ହେଉଛି ଯେ ଆପଣ ଦେଖୁଥିବେ, ଏହା ପୂର୍ବରୁ ବିଜେପିର ନେତାମାନେ ଏହାର ସପକ୍ଷରେ ବା ବିପକ୍ଷରେ କେହି ବି କିଛି କହୁନଥିଲେ। ସମସ୍ତେ କହୁଥିଲେ ଯେ ନରେନ୍ଦ୍ର ମୋଦିଙ୍କ ସରକାର କୃଷିଙ୍କ ସପକ୍ଷରେ ଅଛି, କିଭଳି ଭାବେ କୃଷି ଉନ୍ନତି ହେବ, କିଭଳି ଭାବେ ଚାଷର ଉନ୍ନତି ହେବ, ତାରି ଉପରେ ସରକାର ମୁଖ୍ୟ ସେମାନଙ୍କର ଏଜେଣ୍ଡା ରହିଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଜଣେ ବିଜେପିର ସାଂସଦ ସେ ଯେଉଁଭଳି ଭାବେ ଆକୁ ଗୋଟେ କଟାକ୍ଷ କରିଛନ୍ତି, କେନ୍ଦ୍ର ସରକାରଙ୍କୁ କୋଉଠି ନା କୋଉଠି ବର୍ତ୍ତମାନ ଚିନ୍ତାରେ ପକାଇଛି। ଏବଂ ତାର କାରଣ ହେଉଛି ବର୍ତ୍ତମାନ ଇଏ ଯେଉଁ ଆନ୍ଦୋଳନ ସେମାନେ କରିବେ।
ପୁଣି ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି କୃଷକ ନେତା ଲିଙ୍ଗରାଜ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ଲିଙ୍ଗରାଜ ଆପଣଙ୍କୁ ସପନା ଟିଭିକୁ। ଯେଉଁଭଳି ଭାବରେ ଦେଖାଦେଇଛି ମୁଜାଫରନଗରରେ ଏକ ବିଶାଳ ସଭା ଆୟୋଜନ କରାଯାଇଛି, ମହାପଞ୍ଚାୟତ ଆୟୋଜନ କରାଯାଇଛି ଏବଂ ଏଠାରେ ଚାଷୀ ବିଲ୍ କିମ୍ବା କୃଷି ବିଲ୍ର କୌଣସି କଥା ହିଁ ଉଠାଯାଉନି, ସେଠାରେ କେବଳ ସରକାର ବିରୋଧୀ ଗୋଟେ ପ୍ରକାର ନାରାବାଜି ଚାଲିଛି। କ'ଣ କହିବେ ଏହାକୁ ନେଇକି?
ଏଇ କଥା କହିବା ଭୁଲ ଯେ ସେଠି କୌଣସି କୃଷକ ବିଲ୍ କଥା ଉଠାଯାଉନି। ପ୍ରକୃତରେ ଗତ 9 ମାସରୁ ଉର୍ଦ୍ଧ୍ୱ ହେଲା ଯେଉଁ ଆନ୍ଦୋଳନ ଚାଲିଛି ଦିଲ୍ଲୀର ସୀମାରେ, ଯାହାକି ସାରା ଭାରତକୁ ବିସ୍ତାର ହୋଇ ଚାଲିଛି, ଆଉ ଏଇ ପ୍ରସଙ୍ଗ କୃଷକ ମାନଙ୍କ ଭିତରେ ପ୍ରାୟତଃ ପ୍ରଚାରିତ ହେଇଛି, ଉଠି ସାରିଛି ସେ ପ୍ରସଙ୍ଗ ଯେ ଏଇ ଯେଉଁ 2020 କରୋନା କାଳରେ ଯେଉଁ ତିନୋଟି କୃଷି ଆଇନକୁ ସଂସଦରେ ଗୋଟେ ଅସାମ୍ବିଧାନିକ ଭାବରେ ପାରିତ କରି ଦିଆଗଲା, ତାର ପ୍ରତିବାଦରେ ଯେଉଁ ଆନ୍ଦୋଳନ ଚାଲିଛି, ସେଇ ଆନ୍ଦୋଳନର ଏଇ ମୁଜଫରପୁରର ଯେଉଁ ମହାପଞ୍ଚାୟତ, ଏଇଟା ହଉଛି ଗୋଟେ ନୂଆ ଦିଗ। 9 ମାସ ଧରି ସରକାର ଯେତେବେଳେ କୃଷକ ମାନଙ୍କର ଏଇ ଦାବି, ତିନୋଟି ବିଲ୍ ପ୍ରତ୍ୟାହାର ଏବଂ ସର୍ବନିମ୍ନ ସହାୟକ ଦରକୁ ଆଇନଗତ ମାନ୍ୟତା ଦେବା ପାଇଁ ଗୋଟେ ପ୍ରକାର ଟାଲି ଚାଲିଛନ୍ତି, ସେଇ ପରିସ୍ଥିତିରେ କୃଷକମାନେ ବର୍ତ୍ତମାନ ଯେଉଁଟା ତାଙ୍କ ସଂଘର୍ଷର ଅନୁଭବ ଏବଂ ସ୍ୱାଧୀନୋତ୍ତର ଭାରତରେ ୟା ପୂର୍ବରୁ ବି ଘଟିଛି ଯେ ସେମାନେ ଉତ୍ତର ପ୍ରଦେଶରେ ବର୍ତ୍ତମାନ ମିଶନ ଉତ୍ତରପ୍ରଦେଶ ଆରମ୍ଭ କରିଛନ୍ତି ଏଇ ମୁଜଫରପୁରର ମହାପଞ୍ଚାୟତ ଜରିଆରେ।
ଏବଂ ସେମାନେ
ଲିଙ୍ଗରାଜ ବାବୁ, ଆପଣ ଯାହା କହୁଛନ୍ତି ଯେ ସରକାର ଏଇ କଥାଟିକୁ ଟାଳି ଚାଲିଛନ୍ତି, କିନ୍ତୁ ପ୍ରକୃତରେ ଯଦି ଆମେ ଆଲୋଚନା କରିବା, ସରକାର କହୁଛନ୍ତି ଆମେ ପ୍ରତିକ୍ଷଣ ପ୍ରସ୍ତୁତ ରହିଛୁ, ଚାଷୀ ଆଇନରେ କୌଣସି ସଂଶୋଧନ କରିବାର ଯଦି ଆବଶ୍ୟକତା ରହିଛି, ସେଥିରେ କ'ଣ ଅସୁବିଧା ହେଇଛି ପ୍ରଥମେ ତାହାକୁ ବାଛିକି ବାହାର କରିବା ପାଇଁ।
ତା ଉପରେ 11 ଦଫା ଆଲୋଚନା ହୋଇସାରିଛି। ଯଦିଓ ପ୍ରଧାନମନ୍ତ୍ରୀ ଗତ ସଂସଦ ଅଧିବେଶନ ପୂର୍ବରୁ କହିଲେ ଯେ ଗୋଟେ ଫୋନ କଲର ଦୂରୀ ଅଛି ଆଲୋଚନା, କିନ୍ତୁ ସରକାର ପ୍ରକୃତିରେ ତିନୋଟି ଆଇନକୁ ପ୍ରତ୍ୟାହାର କରିବେ ନାହିଁ, ସେଥିରେ କିଛି ସଂଶୋଧନ କରିବେ, ଏମିତି କଥା ଯେତେବେଳେ କହୁଛନ୍ତି, ଆଉ କୃଷକ ସଂଗଠନ ମାନେ ଏଇ ବିଷୟରେ ବହୁତ ସ୍ପଷ୍ଟ ଯେ ସରକାର ଯେହେତୁ ମିନିମମ୍ ସପୋର୍ଟ ପ୍ରାଇସକୁ ଆଇନଗତ ମାନ୍ୟତା ଦେବା ପାଇଁ ପ୍ରସ୍ତୁତ ନୁହନ୍ତି, ଏଇ କଥା ସ୍ପଷ୍ଟ ହେଇଚାଲିଛି ଏଇ ସବୁ ଆଲୋଚନାରୁ। ଆଉ ସେଇ ପରିସ୍ଥିତିରେ ତିନୋଟି ଆଇନ ସେଥିରେ କୋଉଠି ଛୋଟ ସାମାନ୍ୟ କୌଣସି ସଂଶୋଧନ କରିଦେଲେ ପ୍ରକୃତିରେ କୃଷକର ଯୋଉ ମୁଖ୍ୟ ଦାବି ସେଇଟା ପୂରଣ ହୋଇପାରିବ ନାହିଁ। ତେଣୁ କୃଷକମାନେ ବହୁତ ସ୍ପଷ୍ଟ ଏ ବିଷୟରେ ଯେ ତିନୋଟି ଆଇନ ପ୍ରତ୍ୟାହାର ଏବଂ ମିନିମମ୍ ସପୋର୍ଟ ପ୍ରାଇସକୁ ଆଇନଗତ ମାନ୍ୟତା, ସରକାର ଯଦି ୟାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହଉନାହାନ୍ତି, ବରଂ ସେ କୃଷକ ଆନ୍ଦୋଳନକୁ ଦମନ କରିବା ପାଇଁ ସାମ ଦାମ ଦଣ୍ଡଭେଦ ନୀତି ଚଲେଇଛନ୍ତି। କୃଷକ ସଂଗଠନ ମାନେ ଏଇ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ଯେ ଏକ ଗଣତାନ୍ତ୍ରିକ ଦେଶରେ ନିର୍ବାଚନ ହଉଛି ସେମାନଙ୍କ ପାଖରେ ଗୋଟେ ଅସ୍ତ୍ର। ତେଣୁ ପଶ୍ଚିମବଙ୍ଗରେ ଯେମିତି ପ୍ରଚାର କଲେ, ବର୍ତ୍ତମାନ ଉତ୍ତରପ୍ରଦେଶରେ ସେମାନେ କେନ୍ଦ୍ରର ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଯେହେତୁ ଏଇ ଆଇନକୁ ପ୍ରତ୍ୟାହାର କରିବା ପାଇଁ ପ୍ରସ୍ତୁତ ନୁହେଁ, ସେଇ ପରିସ୍ଥିତିରେ ବର୍ତ୍ତମାନ ସେମାନେ ମିଶନ ଉତ୍ତରପ୍ରଦେଶ ଘୋଷଣା କରିଛନ୍ତି ଏବଂ ଉତ୍ତରପ୍ରଦେଶରେ ମୁଜଫରପୁର ଭଳିଆ ଆଉ ବିଭିନ୍ନ ଜାଗାରେ 18ଟି ଜାଗାରେ ଏମିତି ମହାପଞ୍ଚାୟତ କରିବେ ବୋଲି ଘୋଷଣା କରିଛନ୍ତି ଏବଂ ବିଜେପିକୁ ଏଇଟା ଗୋଟେ ସୁଯୋଗ ଦଉଛନ୍ତି ଯେ ଯଦି ଯେ କୃଷକ ମାନଙ୍କର ଶକ୍ତି ପ୍ରଦର୍ଶନ ପରେ ବି ଯଦି ଆଇନକୁ ପ୍ରତ୍ୟାହାର ପାଇଁ ପ୍ରସ୍ତୁତ ନୁହନ୍ତି, ତେବେ ସେମାନେ ନିର୍ବାଚନ ଅସ୍ତ୍ରକୁ ପ୍ରୟୋଗ କରି, ଯେମିତି ଅତୀତରେ ବି ଘଟିଛି, ସ୍ୱାଧୀନୋତ୍ତର ଭାରତରେ 1980 ଦଶକର କୃଷକ ଆନ୍ଦୋଳନରେ ବି ଏଇ ପ୍ରକାର ପଦକ୍ଷେପ କୃଷକମାନଙ୍କୁ ନେବାକୁ ପଡିଥିଲା। ହେଲେ କୃଷକମାନେ ପୁଣି ଥରେ ସେଇ ଅସ୍ତ୍ରକୁ ପ୍ରୟୋଗ କରିବା ପାଇଁ ଏଇଟା ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ଏଇଟା ସରକାର ପାଇଁ ଗୋଟେ ଚେତାବନୀ।
ଆଜ୍ଞା ଲିଙ୍ଗରାଜ ବାବୁ, ଆପଣ ଯେମିତି କହିଲେ ଗୋଟେ ପ୍ରକାର ଯୋଉ ମିଶନ ଉତ୍ତରପ୍ରଦେଶ ଗୋଟେ ନାରା ଯଦି ଆପଣଙ୍କର ରହିଛି, ଯେ ସେଇ ମିଶନ ଉତ୍ତରପ୍ରଦେଶଟି ଆମେ କ'ଣ ଭାବିବୁ? ପ୍ରକୃତରେ କ'ଣ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଲାଣି?
ନା, ପ୍ରକୃତରେ କୃଷକ ସଂଗଠନ ମାନେ ନିଜେ ନିର୍ବାଚନ ଲଢ଼ିବେ ନାହିଁ, ଏଇଟା ଘୋଷଣା କରିସାରିଛନ୍ତି। କିନ୍ତୁ କେନ୍ଦ୍ରର ବିଜେପି ସରକାର ଯେହେତୁ କୃଷକ ମାନଙ୍କର ଏଇ ଯୋଉ ତିନୋଟି ଆଇନକୁ ସେ ପାରିତ କରିଛନ୍ତି ଏବଂ କହୁଛନ୍ତି ଯେ କୃଷକ ମାନଙ୍କ ସ୍ୱାର୍ଥ ପାଇଁ, ପ୍ରକୃତରେ ଦେଶରେ କୌଣସି କୃଷକ ସଂଗଠନ ଏଇ ତିନୋଟି ଆଇନ ପାଇଁ ଦାବି କରିନଥିଲେ ଏବଂ କୃଷକର ଯେଉଁଟା ମୂଳ ପ୍ରସଙ୍ଗ ତାର ବଦଳରେ ଯେହେତୁ କୃଷି କ୍ଷେତ୍ରରେ ବଡ ବଡ କମ୍ପାନୀ ମାନଙ୍କ ପ୍ରବେଶ ପାଇଁ ରାସ୍ତା ଖୋଲୁଛନ୍ତି ଏଇ ତିନୋଟି ଆଇନ ବଳରେ, ତା ଉପରେ ବହୁତ ତର୍ଜମା ହେଇଚାଲିଛି, ତା ଉପରେ ବିତର୍କର ପ୍ରସଙ୍ଗ ନାହିଁ। ସେଇ ପରିସ୍ଥିତିରେ ବିଜେପି ସରକାର ଯେହେତୁ କୃଷକର ସ୍ୱାର୍ଥକୁ ସଂରକ୍ଷିତ କରିବା ପାଇଁ ଆଇନର ପ୍ରତ୍ୟାହାର ଏବଂ ସେଇ ଅନୁରୂପ ଆଇନ ପାଇଁ ପ୍ରସ୍ତୁତ ନୁହନ୍ତି, ବର୍ତ୍ତମାନ ସାରା ଭାରତରେ କୃଷକ ସଂଗଠନ ମାନେ ଯୋଉ ନୂଆ କୌଶଳ ଆରମ୍ଭ
ଆଜ୍ଞା ଲିଙ୍ଗରାଜ ବାବୁ, ଆପଣଙ୍କ କହିବାର କଥା ଯେ ବର୍ତ୍ତମାନ ଯୋଉ ତିନୋଟି କୃଷି ଆଇନ ଲାଗୁ ହେଇଛି, ଯାହା ଫଳରେ ଚାଷୀମାନେ ଆଗକୁ ଅସୁବିଧାର ସମ୍ମୁଖୀନ ହେବେ, କିନ୍ତୁ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ବି ଯୋଉ କୃଷି ଆଇନ ବର୍ତ୍ତମାନ ସୁଦ୍ଧା ଲାଗୁ ହେଇକି ଥିଲା, ଏବେ ସିନା ଏଇ ତିନୋଟି ଆଇନ ଲାଗୁ ହେଇଛି, ତାହା କଣ କୃଷକଙ୍କ ପାଇଁ ବେଶ ଥିଲା?
ଆଦୌ ନଥିଲା। କିନ୍ତୁ ଏଇ ଯୋଉ ଆଇନ ଫଳରେ କୃଷକ ମାନଙ୍କ ପାଇଁ ଯାହା ବି ସୁରକ୍ଷା ଥିଲା ଏବଂ ସରକାରଙ୍କର ଯେଉଁ କିଞ୍ଚିତ ମାତ୍ରାରେ ଗୋଟେ ପ୍ରକାର ଅଙ୍ଗୀକାର ଥିଲା ଯେ କୃଷକକୁ ସୁରକ୍ଷା ଦେବା ପାଇଁ ଏଇ ଦିଗରେ ଆମ କୃଷି କ୍ଷେତ୍ରର ଆଇନ କାନୁନ ଯିବ, ଏଇ ତିନୋଟି ଆଇନରେ ସଂଶୋଧନ ପରେ ଯେଉଁ ମଣ୍ଡି ବ୍ୟବସ୍ଥାର ଯେଉଁ ଘରୋଇ କମ୍ପାନୀ ମାନଙ୍କୁ ଅନୁମତି ଦେବା, ଏସେନ୍ସିଆଲ କମୋଡିଟିରେ ସଂଶୋଧନ କରି ବଡ଼ ବଡ଼ କମ୍ପାନୀ ମାନଙ୍କୁ ମୁନାଫା ପାଇଁ ଏବଂ ତାଙ୍କର ମୁନାଫାଖୋରୀ କଳାବଜାରୀ ପାଇଁ ଅନୁମତି ଦେବା ଏବଂ ଠିକ ସେମିତି ଏ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ, ଠିକା ଚାଷ ବ୍ୟବସ୍ଥା, ଏଇ ତିନୋଟି ଆଇନକୁ ତର୍ଜମା କଲେ ବହୁତ ସ୍ପଷ୍ଟ ଯେ କୃଷକ ମାନଙ୍କ ପାଇଁ ଯାହା କିଛି ସରକାରଙ୍କ ତରଫରୁ କିଛି ମାତ୍ରାରେ ସୁରକ୍ଷା ବ୍ୟବସ୍ଥା ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଉଠେଇ ଦେଇ ଘରୋଇ ଏବଂ ବଡ଼ ବଡ଼ କମ୍ପାନୀ ମାନଙ୍କ ସ୍ୱାର୍ଥ ଦିଗରେ ହିଁ ନୀତିକୁ ନେଇଯିବା, ଏଇ ଦିଶାକୁ କୃଷକ ମାନେ ବୁଝିଲା ପରେ ଏଇ ଆନ୍ଦୋଳନ ମୁଣ୍ଡ ଟେକିଛି।
ଏବଂ ଭାରତର ଯେଉଁ ସବୁ ରାଜ୍ୟରେ ସବୁଠୁ ବେଶୀ ସୁରକ୍ଷା ଥିଲା, ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ସେଇ ରାଜ୍ୟର କୃଷକମାନେ ଏଇ ଆନ୍ଦୋଳନର ଆଗ ଧାଡ଼ିରେ ଅଛନ୍ତି। ତେଣୁ କେନ୍ଦ୍ର ସରକାର ଏଇ କଥାକୁ ବୁଝିବା ଦରକାର ଏବଂ ଆମ ଦେଶ ସରକାରଙ୍କର ସୁରକ୍ଷା ବ୍ୟବସ୍ଥା ବିନା ସେଟା ଦରର କୃଷିଜାତ ଦ୍ରବ୍ୟର କଥା ହଉ, ତାର ଉତ୍ପାଦନ କଥା ହଉ, ତାର ସଂରକ୍ଷଣ ହଉ କିମ୍ବା ବଣ୍ଟନ ହଉ, ଏଥିରେ ସରକାର ଯଦି ଏଇ ଦାୟିତ୍ୱରୁ ଓହରି ଯିବେ, ବଡ଼ ବଡ଼ କମ୍ପାନୀ ମାନଙ୍କୁ ସେ ଦାୟିତ୍ୱ ଦେବେ, କୃଷକ ଶୋଷଣର ଶିକାର ହେବ। ଏଇ କଥାଟାକୁ କୃଷକମାନେ ବୁଝୁଛନ୍ତି ଆଉ ସେଇଥିପାଇଁ ଏ ଆନ୍ଦୋଳନଟା ଦିନକୁ ଦିନ ଦୁର୍ବାର ରୂପ ଧାରଣ କରୁଛି, ତାର ଭୌଗୋଳିକ ବିସ୍ତାର ବି ହଉଛି। ଏଇ କଥାଟାକୁ କେନ୍ଦ୍ର ସରକାର ବୁଝିବା ଦରକାର।
କିନ୍ତୁ ସରକାର ଏଠି କହୁଛନ୍ତି ଯେ 80-20ର କଥା ଚାଲିଛି। 80% ଯୋଉ କୃଷକ ରହିଛନ୍ତି ସେମାନେ ପ୍ରାୟତଃ ଖୁସି ଅଛନ୍ତି ଏଇ ଯୋଉ ନିଷ୍ପତ୍ତି ହୋଇଛି ଏବଂ ଯୋଉ 20% ବାକି ରହିଲେ ସେମାନେ ହେଉଛନ୍ତି କୋଉଠି ନା କୋଉଠି ନାଖୁସ ଅଛନ୍ତି। କିନ୍ତୁ ଏହା ସତ୍ତ୍ୱେ ବି, ଯଦିଓ ସତ୍ୟାସତ୍ୟ ଅନ୍ୟ କିଛି ହୋଇଥାଇପାରେ, କିନ୍ତୁ ଏହା ପରେ ବି ଯୋଉ ରାକେଶ ଟିକାୟତ ମନ୍ତବ୍ୟ ଦେଇଛନ୍ତି ଯେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ବିକି ଦେଉଛନ୍ତି, ଏହା କେତେ ଦୂର ସଠିକ ଲାଗୁଛି ଆପଣଙ୍କୁ?
ନା, ପ୍ରଥମ କଥା ତ ହଉଛି ଯେ କୃଷକ ମାନେ ଖୁସି ଥିବାର କଣ ମାପକାଠି? ଯେମିତିକି ଆମ ରାଜ୍ୟ ଓଡ଼ିଶାରେ ଆମେ ଦେଖିବା ଯେ ଯେତେବେଳେ ମଣ୍ଡିରେ ଗୋଟେ ଚାଷୀ ଧାନ ବିକ୍ରି କରିପାରୁନାହିଁ, ମିନିମମ୍ ସପୋର୍ଟ ପ୍ରାଇସ୍ ଠାରୁ ସେ ଅତି କମରେ 1000 ଟଙ୍କା କମ ଦରରେ ବିକିବାକୁ ବାଧ୍ୟ ହଉଛି। ତା ମାନେ ହଉଛି ଯେ ମଣ୍ଡି ବାହାରେ ଯେଉଁ ଘରୋଇ କ୍ରେତା ମାନେ ଅଛନ୍ତି, ସେଇମାନେ ମିନିମମ୍ ସପୋର୍ଟ ପ୍ରାଇସ୍ କିଣିବା ପାଇଁ ସେମାନେ ଆଦୌ ରାଜି ନୁହନ୍ତି। ଏଇଟା ହଉଛି ଓଡ଼ିଶାର ନିଜର ଅନୁଭବ। ହେଲେ ସେଇଥିପାଇଁ ଯେଉଁ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ଚାଷୀମାନେ ବି କହୁଛନ୍ତି ଯେ ମଣ୍ଡି ବ୍ୟବସ୍ଥାର ଯଦି ସମାନ୍ତରାଳ ଘରୋଇ ବ୍ୟବସ୍ଥା ସବୁ ହେଇଯିବ, ତେଣୁ ମିନିମମ୍ ସପୋର୍ଟ ପ୍ରାଇସକୁ ଲାଗୁ କରିବା ଆଉ କୌଣସି ମେକାନିଜମ ରହିବା ପାଇଁ ରହିବ ନାହିଁ। ଦ୍ୱିତୀୟତଃ, ଏବେ କୃଷକ ଆନ୍ଦୋଳନ ଯେତେବେଳେ ଦୁର୍ବାର ରୂପରେ ଚାଲିଛି, ଗତ 9 ମାସରୁ ଉର୍ଦ୍ଧ୍ୱ ହେଇଗଲା, ଠିକ ସେ ସମୟରେ ବର୍ତ୍ତମାନ ଏଇ ଆନ୍ଦୋଳନକୁ ଅନ୍ୟମାନେ ବି ସମର୍ଥନ କରି ଚାଲିଛନ୍ତି ଏବଂ କୃଷକ ଆନ୍ଦୋଳନରେ ବି ଏଇ ପ୍ରସଙ୍ଗ ଉଠୁଛି, ଯେମିତି କୃଷି କ୍ଷେତ୍ରକୁ ସରକାର କର୍ପୋରେଟ ମାନଙ୍କୁ ଟେକି ଦେବା ପାଇଁ ଚାହୁଁଛନ୍ତି, ଠିକ ସେମିତି ଯେଉଁ ସରକାର ଅନ୍ୟାନ୍ୟ କ୍ଷେତ୍ରରେ, ସେଟା ଶିଳ୍ପ କ୍ଷେତ୍ର ହଉ, ରେଲୱେ କ୍ଷେତ୍ର ହଉ, ବୀମା କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ବର୍ତ୍ତମାନ ଏଇ ଯୋଉ ମନିଟାଇଜେସନ ନାଁରେ ଯୋଉ ଆରମ୍ଭ କରିଛନ୍ତି, ଆଗରୁ ତାକୁ କୁହାଯାଉଥିଲା ଡିସଇନଭେଷ୍ଟମେଣ୍ଟ, ବିନିବେଶକରଣ। ତାର ମାନେ ହଉଛି ଯେ ସରକାରଙ୍କ ନିଜସ୍ୱ ଯାହା କିଛି ସଂସ୍ଥା ଥିଲା, ଲାଭଜନକ ସଂସ୍ଥା, ମାନେ ଇନ୍ସୁରାନ୍ସ ଭଳିଆ ଲାଭଜନକ ସଂସ୍ଥା, ଏଇ ସବୁ ସଂସ୍ଥାକୁ ସେ ବର୍ତ୍ତମାନ ଯେଉଁ ଘରୋଇ କମ୍ପାନୀ ମାନଙ୍କୁ ଦେଇଦେବା ପାଇଁ ଗୋଟେ ପ୍ରକାର ଅଭିଯାନ ଚଲେଇଛନ୍ତି। କୃଷକ ଆନ୍ଦୋଳନର ନେତୃମଣ୍ଡଳୀ ବି ସେଇ ପ୍ରସଙ୍ଗ ଉଠଉଛି, କାରଣ କୃଷି କ୍ଷେତ୍ରକୁ ଘରୋଇ କମ୍ପାନୀ ମାନଙ୍କୁ ଦେବା ଆଉ ଦେଶର ଅର୍ଥନୀତିର ଅନ୍ୟାନ୍ୟ କ୍ଷେତ୍ରକୁ ବି ଘରୋଇ କମ୍ପାନୀ ମାନଙ୍କୁ ଦେବା, ଏଟା ଦେଶର ଏବଂ ଜନସାଧାରଣଙ୍କ ସ୍ୱାର୍ଥର ଏଇଟା ପରିପନ୍ଥୀ। ତେଣୁ କୃଷକ ଆନ୍ଦୋଳନ ବି ଦେଶର ସ୍ୱାର୍ଥ ଦୃଷ୍ଟିରୁ, ଆଉ ଯେହେତୁ ଏଇ ଆନ୍ଦୋଳନ ଧୀରେ ଧୀରେ ଗୋଟେ ଜନ ଆନ୍ଦୋଳନ ରୂପ ନେଉଛି, କୃଷକ ମାନଙ୍କ ବାହାରେ ଶ୍ରମିକ ମାନେ ବି ଯୋଗ ଦଉଛନ୍ତି, ଯୁବକ ମାନେ ବି ଯୋଗ ଦଉଛନ୍ତି, ତେଣୁ ମତେ ଲାଗୁଛି ଯେ କେନ୍ଦ୍ରର ମୋଦି ସରକାର ଏଇ ବାତାବରଣଟାକୁ ବୁଝିବା ଦରକାର। ନହେଲେ ଏଇ କୃଷକ ଆନ୍ଦୋଳନ ଯେଉଁ ପ୍ରକାର କାୟା ବିସ୍ତାର କରି ଚାଲିଛି, ଏଇଟା ଅତୀତରେ ଯେମିତି ଗୋଟେ ସମୟରେ ଶାସକ ଦଳ କଂଗ୍ରେସ ପାଇଁ କାଳ ହେଇଥିଲା, ହେଲେ ବିଜେପି ପାଇଁ ବି କାଳ ହେଇପାରେ। ଏଇଟା ଆପଣଙ୍କୁ ରାଜନୈତିକ ସ୍ୱର ଲାଗିପାରେ, କିନ୍ତୁ ଗୋଟେ ଗଣତାନ୍ତ୍ରିକ ଦେଶରେ ଯେତେବେଳେ ଲୋକଶକ୍ତିକୁ ଗୋଟେ ସରକାର ଶୁଣୁନାହିଁ, ସେ ସମୟରେ ଆନ୍ଦୋଳନ ପାଖରେ ଲୋକଶକ୍ତି ସାଙ୍ଗେ ସାଙ୍ଗେ ନିର୍ବାଚନରେ ବି ଲୋକମାନଙ୍କ ଜନମତକୁ ପ୍ରଭାବିତ କରିବା, ଏଇଟା ବି ଗୋଟେ ଅସ୍ତ୍ର ହିସାବରେ ଆମ ଦେଶରେ ଗ୍ରହଣୀୟ ଏବଂ କୃଷକ ଆନ୍ଦୋଳନ ସେଇ ଅସ୍ତ୍ରକୁ ବର୍ତ୍ତମାନ ପ୍ରୟୋଗ କରିବା ପାଇଁ।
ଓକେ, ଲିଙ୍ଗରାଜ ବାବୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପ୍ତିମୟୀ ବିଶ୍ୱରଞ୍ଜନ। ଦୀପ୍ତି, କଣ ପ୍ରଶ୍ନ ରଖିବେ?
ସାର୍, ଯେଉଁଭଳି ଭାବେ ଯେଉଁ କଥା ଆପଣ କହିଲେ, ଯେଉଁ କେନ୍ଦ୍ର ସରକାର ଏଇଟା ଚାହୁଁନାହାନ୍ତି, କିନ୍ତୁ କେନ୍ଦ୍ର ସରକାର ଗୋଟିଏ ପଟେ କହୁଛନ୍ତି ଯେ ଯଦି କିଛି ଚାଷୀ ନେତାମାନଙ୍କର ଏହା ଉପରେ କିଛି ଆଶା ଓ ଆଶଙ୍କା ରହୁଛି, ଯଦି ସେମାନେ କିଛି ଏ ଆଇନ ବିଷୟରେ ବୁଝିପାରୁନାହାନ୍ତି, ତାହେଲେ ଟେବୁଲକୁ ଆସନ୍ତୁ, ଏହା ଉପରେ ପୁଙ୍ଖାନୁପୁଙ୍ଖ ବୈଠକ କରନ୍ତୁ। କିନ୍ତୁ ଆପଣଙ୍କର ସଂଗଠନର କିଛି ଲୋକମାନେ କାହିଁକି ଟେବୁଲକୁ ଆସୁନାହାନ୍ତି? ପ୍ରଥମ କଥା। ଦ୍ୱିତୀୟ, ସାର୍, ମୁଁ ଆଉ ଆସୁଛି। ଏବଂ ଦ୍ୱିତୀୟ କଥା, ଯେଉଁଭଳି ଭାବେ ରାକେଶ ଟିକାୟତ ଆଗରୁ ଆପଣ ସେ ଗୋଟେ କୃଷକ ଆନ୍ଦୋଳନକୁ ସିଏ ଗୋଟେ ଶାଣିତ କରୁଥିଲେ ଏବଂ କୃଷକ ଆନ୍ଦୋଳନ କିଭଳି ଭାବେ ଅନ୍ୟ ରାଜ୍ୟକୁ ପ୍ରସାରିତ ହେବ ତା ଉପରେ ସେ ଚେଷ୍ଟା କରୁଥିଲେ, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ସେ ଯେମିତି ଗୋଟେ ରାଜନୀତି ଆଡ଼କୁ ଅଗ୍ରସର ହେଉଛନ୍ତି। ତୃତୀୟ କଥା, ହୁଏତ ଆପଣ ଏଇଥିରେ ଭାବନ୍ତୁ, ହୁଏତ ଯେଉଁ ଆପଣ ଯେତିକି ସୀମା ଭିତରେ, ଯେଉଁ ସିଙ୍ଗୁର ସୀମାରେ ଆପଣ ବର୍ତ୍ତମାନ ମଧ୍ୟ ସୁଦ୍ଧା ଆପଣଙ୍କର ଆନ୍ଦୋଳନ ଜାରି ରଖିଛନ୍ତି, ସେଇଟା କୌଣସି ନା କୌଣସି ସେଥିରେ ଗୋଟିଏ ରାଜନୀତିର ଛିଟା ପଶିଲାଣି। ଏଇଟା ଆପଣ ମାନିବାକୁ କାହିଁକି ପ୍ରସ୍ତୁତ ହେଉନାହାନ୍ତି ଯେ ଆପଣ ଗୋଟିଏ କଥା କହୁଛନ୍ତି ଯେ ଆମେ କୃଷକମାନଙ୍କର କଥା କହୁଛୁ, କିଭଳି ଭାବେ କୃଷକମାନଙ୍କୁ ଆପଣଙ୍କର MSP ଠାରୁ ଆରମ୍ଭ କରି ବିଭିନ୍ନ ତାଙ୍କୁ କିଭଳି ନ୍ୟାୟ ମିଳିବ ସେ କଥା କହୁଛୁ, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କ ଆନ୍ଦୋଳନ ଭିତରେ ରାଜନୈତିକ ଛିଟାଟା ଲାଗିଲାଣି, ଏଇଟା ଆପଣ କାହିଁ ଭାବୁନାହାନ୍ତି?
ନା, ଏଇଥିରେ କୌଣସି ମାନେ ବିରୋଧାଭାସ ନାହିଁ। ଆମ ସ୍ୱାଧୀନୋତ୍ତର ଭାରତରେ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ଚାଲିଛି, ନିର୍ବାଚନ ସମୟରେ ଯେଉଁମାନେ ନିଜ ଦାବିକୁ ଉପସ୍ଥାପିତ କରନ୍ତି, ଯଦି ସରକାର ଶୁଣିବା ପାଇଁ ପ୍ରସ୍ତୁତ ନ ହୁଏ, ନିର୍ବାଚନ ସମୟରେ ଜନମତକୁ ଜାଗ୍ରତ କରିବା ସେଇ ସରକାରର ନୀତି ବିରୁଦ୍ଧରେ, ଏଇଟା ଗୋଟେ ସ୍ୱୀକୃତ ପରମ୍ପରା ଭାରତରେ ଆଉ ଏବେ
ଯଦି ସାର୍ ମୁଁ ଟିକେ ଆପଣଙ୍କୁ ଅଟକେଇବି। ଯଦି ଆପଣ କହୁଛନ୍ତି ଠିକ ଅଛି, ଆପଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣ ଆନ୍ଦୋଳନ କରୁଛନ୍ତି, ସରକାର କାହିଁକି ମାନୁନାହାନ୍ତି? ଏବଂ ଆଉ ଗୋଟେ କଥା ଦେଖିବେ, ବିଶେଷ କରି ଯେଉଁ କଥା ଆପଣ କହୁଥିଲେ ହରିୟାଣା ଏବଂ ଏହାର ଆଖପାଖର ଚାଷୀମାନେ ହିଁ ଏଥିରେ ସଂଶ୍ଳିଷ୍ଟ ହେଉଛନ୍ତି, ଆପଣ ଅନ୍ୟ ରାଜ୍ୟର ଚାଷ ବା ଚାଷୀମାନେ ଏଥିରେ ସଂଶ୍ଳିଷ୍ଟ ହେଉନାହାନ୍ତି ଅନେକ ସମୟରେ ଦେଖିବାକୁ ମିଳୁଛି। ବିଶେଷ କରି ଆପଣ ଦେଖୁଥିବେ ହରିୟାଣା ଏବଂ ଦିଲ୍ଲୀ ବର୍ଡ଼ରର କିଛି ଚାଷୀ ଏ ଚାଷୀ ଆନ୍ଦୋଳନକୁ ଟିକେ ଆଗ୍ରେସିଭ କରୁଛନ୍ତି, କିନ୍ତୁ ଅନ୍ୟ ରାଜ୍ୟର ଚାଷୀମାନେ ଏଥିରେ ସମର୍ଥନ ମିଳୁନି, ଅନେକ ସମୟରେ ଏଇଟା ଦେଖିବାକୁ ମିଳୁଛି। ଏଇଟାକୁ ଆପଣ କେମିତି ଦେଖୁଛନ୍ତି ଯେ ଖାଲି ଯେ
ପ୍ରଥମ କଥା ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଆନ୍ଦୋଳନ ଦେଖିବାକୁ ମିଳୁନାହିଁ, ଏଇଟା ଗୋଟେ ଅର୍ଦ୍ଧସତ୍ୟ। ତା କାରଣ ହେଉଛି ଯେ କରୋନା କଟକଣା ଭିତରେ ବି ଭାରତର ବିଭିନ୍ନ ରାଜ୍ୟରେ କୃଷକମାନେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି, କିନ୍ତୁ ଆମ ଦେଶର ଗୋଟେ ବିଚିତ୍ର ମାନସିକତା ରହିଛି ଯେ ଦିଲ୍ଲୀ ଆଖେପାଖେ ଆନ୍ଦୋଳନ ହେଲେ ଯାଇକି ଆମେ ତାକୁ ରାଷ୍ଟ୍ରୀୟ ଆନ୍ଦୋଳନ ବୋଲି କହିଥାଉ। କର୍ଣ୍ଣାଟକରେ, ତାମିଲନାଡୁରେ, ଆନ୍ଧ୍ରପ୍ରଦେଶରେ, ଓଡ଼ିଶାରେ ବି ଛୋଟ ଆକାରରେ ବିଭିନ୍ନ ଜାଗାରେ ଆନ୍ଦୋଳନ ସବୁ ହଉଛି। ଆଉ ତା ଆପଣ ଯେଉଁ କଥାଟା କହୁଛନ୍ତି ଯେ ସରକାର ସାଙ୍ଗେ ଆଲୋଚନା ପାଇଁ କାହିଁକି ଯାଉନାହାନ୍ତି, ପ୍ରକୃତରେ 11 ଥର ଆଲୋଚନା କଲା ପରେ ଯେଉଁଟା ସ୍ପଷ୍ଟ ହେଇଯାଇଛି ଯେ କେନ୍ଦ୍ର ସରକାର ଏଇ ଯେଉଁ ତିନୋଟି ଆଇନକୁ ପ୍ରଥମରେ ଅର୍ଡିନାନ୍ସ ଆଉ ତାପରେ ଲୋକସଭା ତାପରେ ରାଜ୍ୟସଭାରେ ସେମିତି ଧ୍ୱନି ମତରେ ପାରିତ କରାଇଲା ପରେ ଆଲୋଚନା ସମୟରେ ସ୍ପଷ୍ଟ ଜଣା ପଡ଼ିଲା ଯେ ଏଇ ଆଇନରେ ଯେଉଁ ସବୁ ଦୋଷ ଦୁର୍ବଳତା ରହିଛି 16ଟି ଚିହ୍ନଟ କରାଗଲା। ତାପରେ ପରେ ଦେଖାଗଲା ଯେ ଯେଉଁ ସବୁଠୁ ମୂଳ ଦାବି କରାଯାଉଛି ଯେ କୃଷିଜାତ ଦ୍ରବ୍ୟର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ସରକାର ଘୋଷଣା କରୁଛନ୍ତି ତାକୁ ଆଇନଗତ ମାନ୍ୟତା ଦିଅନ୍ତୁ, ହେଲେ ଏଇ ବିଷୟରେ ସରକାର ଚୁପ୍। ଆଉ ବାସ୍ତବରେ ଯଦି MSP କୁ ଆଇନଗତ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାର
ସାର୍ ଆଉ ଗୋଟେ କଥା ଆପଣଙ୍କୁ ଦେଖିବେ, ନିକଟରେ ଯେଉଁ କେନ୍ଦ୍ର କ୍ୟାବିନେଟ୍ ମିଟିଂରେ ଆପଣ ଯେଉଁ କହୁଛନ୍ତି ଯେ ମ୍ୟାକ୍ସିମମ୍ ସପୋର୍ଟ ପାଇବା MSP, ସେଟା ଗୋଟେ କେନ୍ଦ୍ର ସରକାର ବଢ଼େଇ ସାରିଛନ୍ତି। ଆପଣ ସେଟା ଖରିଫ ଫସଲ ଠାରୁ ଆରମ୍ଭ କରି ଗ୍ରୀଷ୍ମକାଳୀନ ଫସଲ
ନାଇଁ, ଆପଣ ବୁଝିପାରୁନାହାନ୍ତି। ମିନିମମ୍ ସପୋର୍ଟ ପ୍ରାଇସକୁ ପ୍ରତିବର୍ଷ କିଛି ମାତ୍ରାରେ ବଢ଼ାଯାଏ, 20 ଟଙ୍କା, 40 ଟଙ୍କା, 50 ଟଙ୍କା। ଏଇ ଯେଉଁ ଦରକୁ ବଢ଼େଇ ଦେବାଟା ତାର ଆଇନଗତ ମାନ୍ୟତା ନୁହେଁ। ଆଉ ଏଇ ଯେଉଁ ବୃଦ୍ଧି କରାଯାଉଛି, ଯେଉଁଟା କି ଗତ 7-8 ବର୍ଷ ହେଲା ଲଗାତାର ଚର୍ଚ୍ଚା ହେଉଛି, 2014 ନିର୍ବାଚନ ପରେ ଯେ ସ୍ୱାମୀନାଥନ କମିଶନ 2006ରେ ଯେଉଁ ସୁପାରିଶ କରିଥିଲା ଯେ ଉତ୍ପାଦନ ଖର୍ଚ୍ଚର 1.5 ଗୁଣ କରିବା C2 + 50% ଫର୍ମୁଲାରେ, ତାକୁ ସରକାର ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ଯେଉଁ MSP କୁ ଘୋଷଣା କରୁଛନ୍ତି, 23ଟି ଫସଲର MSP କୁ ଘୋଷଣା କରନ୍ତି କେନ୍ଦ୍ର ସରକାର, କିନ୍ତୁ ତାର ଯେହେତୁ କୌଣସି ଆଇନଗତ ମାନ୍ୟତା ନାହିଁ, ତେଣୁ MSP କମ ଦରରେ ବିକ୍ରି ହେଲେ ବି ତାର କୌଣସି କାର୍ଯ୍ୟାନୁଷ୍ଠାନ ନଥାଏ। ତେଣୁ ଓଡ଼ିଶାରେ ଯେମିତି କେବଳ ଆମେ ଧାନର ବିକ୍ରି ଦେଖୁ, ସେଇ ବି ଯଦି ମଣ୍ଡି ବ୍ୟବସ୍ଥା ଭିତରେ ଜଣେ ଚାଷୀ ବିକି ପାରୁନାହିଁ, MSP ସେ ପାଇପାରୁନାହିଁ। ତେଣୁ MSP ର ଦରକୁ
ସାର୍ ଆଜି ବି ସାର୍ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ସାର୍, ଆଜି ବି ଯେତେବେଳେ ସାଧାରଣ କୃଷକଟିଏ ଯେତେବେଳେ ସେ ଫସଲ ଉତ୍ପାଦନ କରୁଛି, ଚାଷୀ ନେତାମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ସିଏ ଆଜି ବି ସାଧାରଣ କୃଷକଟିଏ ଜାଣିପାରୁନି ଯେ କେଉଁ କେଉଁ ବିଷୟ ନେଇ ସେମାନେ ଆନ୍ଦୋଳନ କରୁଛନ୍ତି, କ'ଣ ଆମର କ୍ଷତି ହେବ। ଯଦି ସେଇଟା ଚିଠା ପ୍ରସ୍ତାବ ଯଦି ଆପଣ ଗାଁ ଗାଁରେ ବୁଲି ସବୁ ଚାଷୀମାନଙ୍କୁ ଯଦି ସଚେତନ କରିଥାନ୍ତେ, ନିଶ୍ଚିତ ଭାବେ କେନ୍ଦ୍ର ସରକାର କେଉଁଠି ନା କେଉଁଠି ଆପଣଙ୍କ କଥାକୁ ଶୁଣିଥାନ୍ତେ। ଏବଂ ଆପଣ ଯେଉଁଭଳି ଭାବେ କିଛି ଚାଷୀ ନେତାଙ୍କୁ ନେଇକରି ସିଙ୍ଗୁର ବର୍ଡ଼ରରେ ଗୋଟେ ଆପଣ ଆନ୍ଦୋଳନ ଚଳାଇଛନ୍ତି, ଏଇଟା ଭାବୁନାହାନ୍ତି ଯଦି ଆପଣ ଏ ଆନ୍ଦୋଳନଟାକୁ ଗାଁରୁ ଆରମ୍ଭ କରିଥାନ୍ତେ, ଗୋଟେ ଗାଁରେ ଥିବା ଛୋଟ କୃଷକ ଯଦି ତାକୁ ଯଦି ସଚେତନ କରିଥାନ୍ତେ, କେଉଁଠି ନା କେଉଁଠି କେନ୍ଦ୍ର ସରକାର ଆପଣଙ୍କ ଆଇନ ଆଗରେ ନିଶ୍ଚିତ ଭାବେ ମୁଣ୍ଡ ନୁଆଇଥାନ୍ତେ। ଆପଣ ଏଇଟା କାହିଁ ଭାବୁନାହାନ୍ତି?
ନାଇଁ, ଆପଣ ବୋଧେ ଭାବୁଛନ୍ତି କେବଳ ନେତାମାନେ ଆନ୍ଦୋଳନ କରୁଛନ୍ତି। ଯଦି କେବଳ ନେତାମାନେ ଆନ୍ଦୋଳନ କରୁଥାନ୍ତେ, ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀ ଏକଜୁଟ ହୁଅନ୍ତେ ନାହିଁ। ଆପଣ ଯଦି ଦିଲ୍ଲୀର ସେଇ 5ଟି ବର୍ଡରକୁ ଗଲେ ଦେଖିବେ, 9 ମାସ ପରେ ବି କେମିତି ଗାଁ ଗାଁରୁ ଚାଷୀମାନେ ଆସୁଛନ୍ତି, ବିଭିନ୍ନ ସେଇ ତିନୋଟି ରାଜ୍ୟରୁ ତ ବେଶୀ ସଂଖ୍ୟାରେ, କିନ୍ତୁ ଅନ୍ୟାନ୍ୟ ରାଜ୍ୟରୁ ବି ଚାଷୀମାନେ ସେଠି ଉପସ୍ଥିତ ହେଉଛନ୍ତି। ଆଉ ମୁଁ ଯେଉଁ ସଂଗଠନର ପ୍ରତିନିଧି, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି, ଏଇଟା କେବେ ବି କେବଳ ନେତାମାନଙ୍କୁ ନେଇ ଆନ୍ଦୋଳନ କରେ ନାହିଁ। ଗାଁ ଗାଁକୁ ବୁଲୁ, ଚାଷୀମାନଙ୍କୁ ବୁଝଉ ଏବଂ ଯେଉଁ ଚାଷୀମାନେ ଆମ ଆନ୍ଦୋଳନରେ ସାମିଲ ହୁଅନ୍ତି, ସେମାନେ ଜାଣିଥାନ୍ତି ଯେ କେଉଁ ପ୍ରସଙ୍ଗକୁ ନେଇ ସେମାନେ ଆନ୍ଦୋଳନକୁ ଆସୁଛନ୍ତି।
ସାର୍, ଦୀର୍ଘ 9 ମାସ ହେଲା କେନ୍ଦ୍ର ସରକାର ଆପଣଙ୍କ କଥା ଶୁଣୁନାହାନ୍ତି। ଆପଣ ଭାବୁଛନ୍ତି ଏଇଭଳି ପନ୍ଥା ଆପଣ ଯଦି ଅବଲମ୍ବନ କରିବେ, ଆପଣଙ୍କର ଯେଉଁଭଳି ଭାବେ ଆନ୍ଦୋଳନ କରୁଛନ୍ତି ସେ ଆନ୍ଦୋଳନକୁ ଆଉ ଟିକେ ଯଦି ଆଗ୍ରେସିଭ କରିବେ, କେଉଁଠି ନା କେଉଁଠି କେନ୍ଦ୍ର ସରକାର ଆପଣଙ୍କ କଥା ମାନିବେ ବୋଲି ଆପଣ ଭାବୁଛନ୍ତି?
ମତେ ତ ଲାଗୁଛି ଯେ ତା ଛଡା ଅନ୍ୟ କୌଣସି ବାଟ ରହିବ ନାହିଁ ଭାରତରେ, କାରଣ ଏଇ ଆନ୍ଦୋଳନ ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ରହିଛି, ଶାନ୍ତିପୂର୍ଣ୍ଣ ରହିବ।
ମୁଁ ଏଥିପାଇଁ ସାର୍ କହିଲି ଯେ
ଏଇଟା ପ୍ରଥମ ଆନ୍ଦୋଳନ ନୁହେଁ, ମାନେ 1980 ଦଶକରେ ମୁଁ ଦେଖିଛି 7-8 ବର୍ଷର ଆନ୍ଦୋଳନ, ଆଉ ସେଇ ସମୟରେ ବି ସରକାରକୁ ମାନିବାକୁ ପଡିଥିଲା। ଆଉ ତେଣୁ ଏଇ ଆନ୍ଦୋଳନ ଯେତେବେଳେ ସାରା ଭାରତରେ ଧୀରେ ଧୀରେ ଆଉ ଯେତିକି ବିଳମ୍ବ କରୁଛି କେନ୍ଦ୍ର ସରକାର, ଚାଷୀମାନଙ୍କ ଭିତରେ ତିନୋଟି ଆଇନକୁ ସଚେତନତା ବଢୁଛି, ମିନିମମ୍ ସପୋର୍ଟ ପ୍ରାଇସକୁ ନେଇକି ତାଙ୍କ ଅଧିକାର।
ସାର୍, ମୋର ଶେଷ ପ୍ରଶ୍ନ, ଆପଣ ଯେଉଁଭଳି ଭାବେ ବର୍ତ୍ତମାନ ମହାପଞ୍ଚାୟତ କଲେ ମୁଜାଫରପୁରରେ, ଏଟା ଗୋଟେ ଯେହେତୁ ଆଗାମୀ ଦିନରେ ଉତ୍ତରପ୍ରଦେଶ ନିର୍ବାଚନ ଆସୁଛି, ଏହାକୁ ଆଖି ଆଗରେ ରଖି କରିଛନ୍ତି ନା ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆପଣ ଏଟା କରିଛନ୍ତି? ମୋର ଶେଷ ପ୍ରତିକ୍ରିୟା ଆପଣଙ୍କଠାରୁ ଜାଣିବା ପାଇଁ।
ଉଭୟ କଥା ଏଥିରେ ଅଛି। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି ଯେ ସଂଯୁକ୍ତ କିଷାନ ମୋର୍ଚ୍ଚା ୟାକୁ ନାଁ ଦେଇଛି ମିଶନ ଉତ୍ତରପ୍ରଦେଶ, ଆଉ ଏଇଟା ହଉଛି ପ୍ରଥମ ତାଙ୍କର ମହାପଞ୍ଚାୟତ। ୟା ପରେ 18ଟି ଜାଗାରେ ମହାପଞ୍ଚାୟତ ହବ। ଆଉ ସେମାନେ ଘୋଷଣା କରିସାରିଛନ୍ତି ଯେ ୟା ଦ୍ୱାରା ଉତ୍ତରପ୍ରଦେଶର ନିର୍ବାଚନ ପୂର୍ବରୁ କୃଷକମାନଙ୍କ ଭିତରେ ଚେତନା ସୃଷ୍ଟି କରିବେ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉପରେ ଚାପ ସୃଷ୍ଟି।
ସାର୍, ଯୋଉ କଥା କହିଲେ ଆପଣ 18ଟି ଜାଗାରେ
ନିର୍ବାଚନ ସାଙ୍ଗେ ସିଧାସଳଖ ସମ୍ପର୍କ ଅଛି। ଆଉ ମୋ ମତରେ ଗୋଟେ ଆନ୍ଦୋଳନର ନିର୍ବାଚନ ସାଙ୍ଗେ ସମ୍ପର୍କ ରହିବା ଆମ ଭାରତୀୟ ଗଣତନ୍ତ୍ରରେ
ଯୋଉ 18ଟା ଜାଗାରେ ସାର୍, ଯୋଉ 18ଟା ଜାଗାରେ ଆପଣ କହୁଛନ୍ତି ମହାପଞ୍ଚାୟତ ହବ, ସେଥିରେ ଓଡ଼ିଶାରେ କିଛି ଜାଗା ଅଛି
ନା? ଉତ୍ତରପ୍ରଦେଶର 18ଟି ଜାଗାରେ, ଆପଣଙ୍କ ଜାଣିବା ପାଇଁ।
ଠିକ ଅଛି।
ମିଶନ ଉତ୍ତରପ୍ରଦେଶର ଯେଉଁ ଅଭିଯାନ, ଉତ୍ତରପ୍ରଦେଶରେ 18ଟି ଜାଗାରେ ମାନେ ସଭା କରିବେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ। ତାପରେ ମିଶନ ଉତ୍ତରାଖଣ୍ଡ ବି କରିବେ। ଯେଉଁ ଜାଗାରେ ବିଧାନସଭା ନିର୍ବାଚନ ହେବ, ସେଇ ଜାଗାରେ ଏଇ ମିଶନ ଚାଲିଛି। ଓଡ଼ିଶାରେ ଆମେମାନେ ବର୍ତ୍ତମାନ ନିର୍ବାଚନ ନାହିଁ, ସେଟା 2024ରେ ନିର୍ବାଚନ ଅଛି। ସେଇ ସମୟରେ ଆମେମାନେ ସଂଯୁକ୍ତ କିଷାନ ମୋର୍ଚ୍ଚା ସହିତ ଯେଉଁମାନେ ସମ୍ପୃକ୍ତ ଅଛୁ, ଆମେ କଣ କାର୍ଯ୍ୟକ୍ରମ କରିବୁ ସେ ସମୟରେ ଆମେ ବିଚାର କରିବୁ। କିନ୍ତୁ ବର୍ତ୍ତମାନ ଯେହେତୁ ଓଡ଼ିଶାରେ କୃଷକ ଆନ୍ଦୋଳନ ସେଇ ସ୍ତରକୁ କାୟା ବିସ୍ତାର କରିନାହିଁ, ଏ କରୋନା କଟକଣା ଭିତରେ ଆମର ଯେଉଁ ସାଂଗଠନିକ କ୍ଷମତା ଅଛି ସେ ଭିତରେ ଆମେ ବର୍ତ୍ତମାନ ଗାଁ ଗାଁକୁ ଯାଇ କୃଷକମାନଙ୍କୁ ଏ ଭିତରେ ସଚେତ କରିବା, ବୁଝେଇବା ଏବଂ ଏଇ ତିନି କୃଷି ଆଇନ ଯଦି ଲାଗୁ ହେଇଯିବ କଣ ପ୍ରତିକୂଳ ପ୍ରଭାବ ପଡ଼ିବ ସେ ବିଷୟରେ ବୁଝେଇବା ଅଭିଯାନ ଆମେ ଚଲେଇଛୁ।
ଆଜ୍ଞା, ତେବେ ଲିଙ୍ଗରାଜ ବାବୁ, ଆମେ ଏଇଟା ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବୁ ଯେ ଆପଣ କହୁଛନ୍ତି, ଆପଣ ନିଜେ ଯାହା ଆଲୋଚନା କରିଥିଲେ କିଛି ସମୟ ପୂର୍ବରୁ ଯେ ଯେତେବେଳେ ଗୋଟେ ଲୋକର ଦାବିଟିଏ ପୂରଣ ନ ହୁଏ, ତା ମନସ୍କାମନା ପୂର୍ଣ୍ଣ ନ ହୁଏ, ସେ ସେତେବେଳେ ନିର୍ବାଚନଟାକୁ ହିଁ ପ୍ରକୃତ ଅସ୍ତ୍ର ଭାବରେ ଗ୍ରହଣ କରେ। କିନ୍ତୁ ଏଇ ଯୋଉ ନିର୍ବାଚନ ସମୟ ଆସିଯାଇଛି, ଆପଣ କହୁଛନ୍ତି ଗୋଟେ ମିଶନ ମଧ୍ୟ ଚାଲିଛି ଉତ୍ତରପ୍ରଦେଶ କିଭଳି ଭାବରେ ନିଜର ଯୋଉ ଦାବି ରହିଛି ତାକୁ ପୂରଣ କରାଇବା ପାଇଁ ଗୋଟେ ସଂଗ୍ରାମ ଚାଲିଛି। କିନ୍ତୁ ଏଇ ଯୋଉ ସଂଗ୍ରାମ ହଉଛି, ଚାଷୀମାନେ ଏଥିରେ ସାମିଲ ହଉଛନ୍ତି ବିପୁଳ ସଂଖ୍ୟାରେ, ଅନେକ ଚାଷୀ ମଧ୍ୟ ମରିଥିବାର ଆମେ ଯାହା ପୂର୍ବରୁ ଦେଖିଥିଲେ। କିନ୍ତୁ ଏଇ ଯୋଉ ଚାଷୀମାନେ ବଳି ପଡୁଛନ୍ତି, କିନ୍ତୁ ପ୍ରକୃତରେ ଯାହା ଆଲୋଚନା ହେଉଛି ମୁଜାଫରନଗରରେ ଯୋଉ ମହାପଞ୍ଚାୟତ ହେଇଛି, ସେଇ ମହାପଞ୍ଚାୟତରେ ଚାଷୀଙ୍କ ସମସ୍ୟା କିଛି ଉଠାଯାଇନି, କେବଳ ସରକାର ବିରୋଧୀ ନାରାବାଜି ହିଁ ଚାଲିଛି।
ବୋଧହୁଏ ଆପଣ ପ୍ରକୃତ କଥାଟାକୁ ଧରି ପାରୁନାହାନ୍ତି ଆଉ କେବଳ ସରକାର ବିରୋଧୀ କହୁଛନ୍ତି। ଏଇଟା ଗୋଟେ ଆଇସୋଲେଟେଡ କାର୍ଯ୍ୟକ୍ରମ ନଥିଲା। ଏଇ ଉତ୍ତରପ୍ରଦେଶର ମୁଜଫରପୁରର ମହାପଞ୍ଚାୟତ ଗତ 9 ମାସ ଧରି ଦିଲ୍ଲୀ ସୀମାରେ ଯେଉଁ ଆନ୍ଦୋଳନ ଚାଲିଛି, ସେଇ ଆନ୍ଦୋଳନର ଏଇଟା ହଉଛି ଗୋଟେ କାର୍ଯ୍ୟକ୍ରମ, ମିଶନ ଉତ୍ତରପ୍ରଦେଶ। ଆଉ ତେଣୁ ୟାକୁ କେବଳ ସରକାର ବିରୋଧୀ କଥା କହୁଛନ୍ତି, ମୋଦି ବିରୋଧୀ କଥା କହୁଛନ୍ତି, ଏଇ ପ୍ରକାର କଥା କହିବା ପୁରା ଘଟଣାଟାକୁ
ଏଇଟା ଗୋଟେ ପଟେ ଲକ୍ଷ୍ୟ ହରା ହେଇଯାଉଛି କି କୃଷି ସଂଗଠନ ଆପଣଙ୍କୁ?
ଆମେ ଯାହା ଭାବୁନି। ମୁଁ ଗତ 30 ବର୍ଷର ମୋର ଯେଉଁ କୃଷକ ଆନ୍ଦୋଳନର ଅନୁଭବ ଅଛି ଆଉ ଆମେ ବିଭିନ୍ନ କାର୍ଯ୍ୟକ୍ରମ ସବୁ କରୁଛୁ, ମୁଁ ୟାକୁ ଲକ୍ଷ୍ୟହରା ବୋଲି ଭାବୁନାହିଁ। ବହୁତ ପରିପକ୍ୱ ନେତୃତ୍ୱ ଅଛି ସଂଯୁକ୍ତ କିଷାନ ମୋର୍ଚ୍ଚାର, ଦିଲ୍ଲୀକୁ ଯେଉଁ ସଞ୍ଚାଳନ କରୁଛନ୍ତି, ଏବଂ ସେମାନେ ବର୍ତ୍ତମାନ ଯେହେତୁ ଦେଖୁଛନ୍ତି ଯେ କେନ୍ଦ୍ରର ମୋଦି ସରକାର ବରଂ ସେ ସରକାର ନିଜର ପ୍ରତିଶ୍ରୁତିକୁ ଭୁଲି ଯାଇ ଲକ୍ଷ୍ୟ ହରା ହେଇ ଚାଲିଛି। ଆଉ ଗୋଟେ ପ୍ରକାର ଗୋଟେ ଗଣତାନ୍ତ୍ରିକ ଦେଶରେ ଗୋଟେ ସରକାର ଲୋକମାନଙ୍କର ସ୍ୱରକୁ ଶୁଣିବାର ଯେଉଁ କ୍ଷମତା ହରେଇ ଯାଉଛି, ତେଣୁ ଏଇ କୃଷକ ଆନ୍ଦୋଳନ ମୁଁ ଭାବୁଛି ଆମ ଦେଶରେ ଗଣତନ୍ତ୍ରକୁ ଠିକ ଧାରାରେ ଆଣିବା ପାଇଁ ଗୋଟେ କାର୍ଯ୍ୟକ୍ରମ।
ଆଜ୍ଞା, ତେବେ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ଦୀର୍ଘ 9 ମାସର ସଂଘର୍ଷ ପରେ ଆପଣଙ୍କୁ କ'ଣ ଲାଗୁଛି, ଏଇ ଯୋଉ ମହାପଞ୍ଚାୟତ କରିବେ ଆପଣ ଯୋଉ ୟୁପିର 18ଟି ସ୍ଥାନରେ କରିବା ପାଇଁ ଯାଉଛନ୍ତି ଏବଂ ଦେଶବ୍ୟାପୀ ମଧ୍ୟ କରିବା ପାଇଁ ଯାଉଛନ୍ତି, ତେବେ ଏହାର କୌଣସି ଫଳାଫଳ ଆପଣଙ୍କୁ କ'ଣ ଲାଗୁଛି, ନିଷ୍କର୍ଷ କ'ଣ ବାହାରିବ?
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ପ୍ରକାର ନୀତି ଏଇ କରୋନା ମହାମାରୀ ସମୟରେ ନେଇ ଚାଲିଛନ୍ତି, ସଂସଦକୁ ବି ଗୁରୁତ୍ୱ ନ ଦେଇ, ସେ ଭାବୁଛନ୍ତି ଯେ ତାଙ୍କର ଯେହେତୁ ସଂଖ୍ୟା ଗରିଷ୍ଠତା ଅଛି, ସବୁ ସେମାନେ ଯେଉଁ ବିଲ୍କୁ ଚାହିଁବେ ତାକୁ ପାରିତ କରିନେବେ ଲୋକମାନଙ୍କର ମତାମତ ନ ନେଇବି। ହେଲେ ଏଇ ଯେଉଁ କୃଷି କ୍ଷେତ୍ରରେ ଯେଉଁ ତିନୋଟି ଆଇନକୁ ସେମାନେ ପାରିତ କରେଇଛନ୍ତି ଆଉ ଲାଗୁ କରିବା ପାଇଁ ଚାହୁଁଛନ୍ତି, ସେଇଟା କୃଷକମାନଙ୍କର ସ୍ୱାର୍ଥର ସପକ୍ଷରେ। ଏଇଟା ଦେଶର କୃଷକମାନେ ଚାହୁଁଛନ୍ତି କି ନାହିଁ ତାର ପରୀକ୍ଷା ନିର୍ବାଚନ ସମୟରେ ବି ହବ। ତେଣୁ କୃଷକ ସଂଗଠନ ଯେତେବେଳେ ଦେଖୁଛି ଯେ କେନ୍ଦ୍ର ସରକାର ତାଙ୍କର ଦାବିକୁ ଶୁଣୁନାହାନ୍ତି, ନିର୍ବାଚନ ସମୟରେ ଜନମତକୁ ଜାଗ୍ରତ କରିବା ପାଇଁ ସରକାର ଯେଉଁ ଭୁଲ କୃଷି ନୀତି ଆଇନରେ ପରିଣତ କରିଛି, ସେ ବିଷୟରେ କୃଷକମାନଙ୍କୁ ଜାଗ୍ରତ କରିବା ପାଇଁ ଅଭିଯାନ ଚଳାଉଛନ୍ତି। ୟାକୁ ରାଜନୀତି କୁହାଯାଇପାରେ, କିନ୍ତୁ ଗଣତାନ୍ତ୍ରିକ ଦେଶରେ ଏହି ପ୍ରକାର ଆନ୍ଦୋଳନ ରାଜନୀତି, ଲୋକଶକ୍ତି ରାଜନୀତି କରିବା କେବେ ବି ଅପରାଧ ନୁହେଁ କିମ୍ବା ଗଣତନ୍ତ୍ର ବିରୋଧୀ ନୁହେଁ।
ଆଜ୍ଞା, ତେବେ ଯାହା କହୁଥିଲେ ଲିଙ୍ଗରାଜ ବାବୁ ଆପଣଙ୍କ କଥା ଯେ ଜନମତକୁ ଜାଗ୍ରତ କରିବା ପାଇଁ କୃଷି ସଂଗଠନ ବର୍ତ୍ତମାନ ଗୋଟେ ପ୍ରକାର ଅଣ୍ଟା ଭିଡ଼ିଛି। ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଅଧିକ ଆଲୋଚନା କରୁଥିଲେ ଆମ ସହିତ ରହିଥିଲେ କୃଷକ ନେତା ଲିଙ୍ଗରାଜ ବାବୁ ରହିଥିଲେ, ଅଧିକ ଆଲୋଚନା କରୁଥିଲେ କିଭଳି ଭାବରେ ଜନମତକୁ ଜାଗ୍ରତ କରିବା ପାଇଁ ଏବଂ ଏଇଟା ନଜର ରହି ଆସିଛି ଯେ ଯେତେବେଳେ ଦାବି ପୂରଣ ନ ହୁଏ ସଂଗଠନ ଏମିତି ଗଢ଼ି ଉଠେ ଏବଂ ନିଜର ନିର୍ବାଚନକୁ ହିଁ ଗୋଟେ ପ୍ରକାର ସେ ଯାହା କହୁଥିଲେ ନିର୍ବାଚନକୁ ଏକମାତ୍ର ଅସ୍ତ୍ର କରନ୍ତି ଯେତେବେଳେ। ଓକେ, ତେବେ ଆମ ସହିତ ଯୋଡ଼ି ହେଇକି ରହିଥିଲେ ଦୀପ୍ତିମୟ ବିଶ୍ୱରଞ୍ଜନ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସମୟ ସରିଛି, ସ୍ୱପ୍ନା ସ୍ୱତନ୍ତ୍ରକୁ ଏଇଠି ରଖୁଛି। ନମସ୍କାର।